ଆଉ ଦେଖା ଯିବେନି ନାଲି କଙ୍କଡ଼ା। ବେଳାଭୂମିରେ ଆଉ ଦିଶିବନି ଏମାନଙ୍କ ଲୁଚକାଳି ଖେଳ। ବେଳାଭୂମିରେ ଅବାଧରେ ଯାନବାହନ ଚଳାଚଳ ଏବଂ ସମୁଦ୍ର ପାଣିରେ ବର୍ଜ୍ୟବସ୍ତୁ ମିଶ୍ରଣ ସହ ପାଣିପାଗର ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ନାଲି କଙ୍କଡ଼ାଙ୍କ ବିତରଣ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ, ଯାହା ପାଇଁ ସକାଳ ସନ୍ଧ୍ୟାରେ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଅବାଧ ଯାନବାହନ ଚଳାଚଳ ଏବଂ ସମୁଦ୍ର ପାଣିର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଏହି ପ୍ରଜାତି ଏବେ ଲୋପ ପାଇବାକୁ ବସିଛି।
ନାଲି କଙ୍କଡ଼ା ସୁରକ୍ଷା ପାଇଁ ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଆଉ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବି ନାଲି କଙ୍କଡ଼ା ସୁରକ୍ଷା ପାଇଁ ଚିନ୍ତା କରାଯାଉଛି। ମାତ୍ର ଏଠି ଯେଉଁ ଅଛି ଆମର ବନ ବିଭାଗ, ବନ ବିଭାଗର ନିଦାବିଷ୍ଣୁ ନିଷ୍କ୍ରିୟତା ପାଇଁ ନାଲି କଙ୍କଡ଼ା ଲୋପ ପାଉଛି। ବେଆଇନ ଭାବରେ ବେଳାଭୂମିର ବାଇକ୍ ଚାଳନା, ନାଲି କଙ୍କଡ଼ା ରହୁଥିବା ସ୍ଥାନରେ ପର୍ଯ୍ୟଟକଙ୍କୁ ବାଇକ୍ରେ ବା ଚାରିଚକିଆ ଯାନରେ ନେଇ ବୁଲେଇବା ବା ଏଇ ଯେଉଁ ପାରାସୁଟ୍ ଗଡ଼େଇବା ଉଡ଼େଇବା ନାଁରେ ଯେଉଁ ଚାରିଚକିଆ ଯାନ ଚାଲୁଛି, ଯାହାକି ନାଲି କଙ୍କଡ଼ା ମୃତ୍ୟୁବରଣ କରୁଛି, ଭୟଭୀତ ହେଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ, ଉଦୟପୁର ଓ ତାଳସାରୀ ବେଳାଭୂମିର ଏ ହେଉଛି ଚିତ୍ର। ପାଖାପାଖି 3 କିଲୋମିଟର ଏହି ବେଳାଭୂମିର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଥିବା ଘନ ଝାଉଁ ଜଙ୍ଗଲ ଏବଂ ବିସ୍ତୀର୍ଣ୍ଣ ଚୋରାବାଲି ଉପରେ ଚାଲେ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ, ଯାହାକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି। ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ରରେ ଅଳିଆ ଆବର୍ଜନା ମିଶିବା ସହ ରାସାୟନିକ ମିଶ୍ରଣ ଫଳରେ ସମୁଦ୍ର ପାଣି ବିଷ ପାଲଟି ଯାଉଛି, ଯାହାଫଳରେ ପାଣି ବିଷାକ୍ତ ହେବା ଯୋଗୁଁ ନାଲି କଙ୍କଡ଼ାଙ୍କ ମୃତ୍ୟୁ ଘଟୁଛି। ଆଉ ଏହି ସବୁ କାରଣ ପାଇଁ ନାଲି କଙ୍କଡ଼ାଙ୍କ ବଂଶ ଲୋପ ପାଇବାକୁ ବସିଛି।
ବହୁତ ବଡ଼ ଉଦ୍ବେଗଜନକ ବ୍ୟବସ୍ଥା। ଏ ବିଷୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ମୁଁ ଏକାଧିକ ବାର ଆଲୋଚନା କରିଛି, ବିଭାଗୀୟ ମନ୍ତ୍ରୀଙ୍କ ସହିତ କରିଛି। ଆମେ ତା'ର ସୁରକ୍ଷା ପାଇଁ ପ୍ରତିବଦ୍ଧ। ଏ ଆମର ଗୋଟେ ଐତିହାସିକ ସମ୍ପଦ ଧୀରେ ଧୀରେ ନଷ୍ଟ ହେଇଯାଉଛି। ଆମେ ଏହାକୁ ତୁରନ୍ତ ଆମ ସରକାର ଏ ବିଷୟରେ କାର୍ଯ୍ୟାନୁଷ୍ଠାନ କରିବେ, ଏ ବିଷୟରେ ମୋର ପୁରା ଦୃଢ଼ ବିଶ୍ୱାସ ଅଛି।
ଏଇ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ତାର ସୁରକ୍ଷା ଦେବା କଥା, ସେମାନେ ସୁରକ୍ଷା ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ନା, ସେମାନେ ଜାଗା ଖାଲି ଖୋଜୁଛନ୍ତି। 74 ଏକର ଜାଗା ଦେଇଥିଲେ ସେଟଲମେଣ୍ଟ ଆଗରୁ, 74 ଏକର ଜାଗା ରାଜ୍ୟ ସରକାର ଦେଇଥିଲା। ଏବେ ସେମାନେ 225 ଏକର ଘେରିଲେଣି। ଯେ ଲାଲି କଙ୍କଡ଼ା ରହିବ କେଠି? ସେମାନେ ତ ସବୁ କରୁଛନ୍ତି।
ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି ନାଲି କଙ୍କଡ଼ାଗୁଡ଼ିକ ଆକୃଷ୍ଟ କରିଥାନ୍ତି। ବେଳାଭୂମିର ଅପରିଷ୍କାରକୁ ଦୂରେଇ ରଖିବାରେ ମଧ୍ୟ ଏମାନଙ୍କର ଥାଏ ପ୍ରମୁଖ ଭୂମିକା। ପଚାସଢ଼ା ମାଛ ଖାଇ ଏମାନେ ବେଳାଭୂମିକୁ ଦୁର୍ଗନ୍ଧରୁ ମୁକ୍ତ କରିଥାନ୍ତି। ତେବେ ଆଗାମୀ ଦିନରେ ନାଲି କଙ୍କଡ଼ା ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଏଠାର ବାସିନ୍ଦା ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ଏହି ନାଲି କଙ୍କଡ଼ାଙ୍କ ପ୍ରତି କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।